ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ଆଜିର ଏକ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପାଇଁ ଆଜି ଜଳଖିଆ ପଳେଇ ଆସିଥିଲା ମଟର ତରକାରୀ, ଉପମା, ବରା, ସିଙ୍ଗଡ଼ା ଆଉ ତା ସହିତ ଥିଲା ପୁରୀ। ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲା ଆଉ ତା ସହିତ ଥିଲା ନୟାଗଡ଼ ସ୍ପେଶାଲ ଛେନାପୋଡ଼। ଆଉ ଖାଇସାରିଲା ପରେ ଏଠି ରେଡ଼ି ହେଇକି ମା ଝିଅ ପଳେଇ ଆସିଥିଲୁ। ଝିଅର ଖାଇବା ଆଉ ତା ସହିତ ତାର ଗାଧୁଆ ସାରି ଦେଇଥିଲି ଆଉ ୱାସିଂ ମେସିନ୍ କପଡ଼ା ବାହାର କରିଦେଇଥିଲୁ ମା ଝିଅ ଶୁଖିବା ପାଇଁ। ଆଉ ଏଠି ମୁଁ କପଡ଼ା ବାହାର କରିଥିଲି ଶୁଖିବା ପାଇଁ, ଆଉ ମୋ ଝିଅ ତାର ନିଜ କପଡ଼ା ନେଇକି ନିଜେ ଶୁଖେଇ ଦେଇଥିଲା। ଆଉ ମା ଝିଅ ପଳେଇ ଆସିଥିଲୁ କିଚେନକୁ, କାରଣ ଆଜି ଲଞ୍ଚ ବନେଇବା ସେ ଦୁଷ୍ଟ ହଉଥିଲା, ସେଥିପାଇଁ ମୁଁ ତାକୁ କିଚେନକୁ ନେଇ ଆସିଲି। ଆଜି ଲଞ୍ଚରେ ବନେଇଥିଲି ମସୁର ଡାଲି ଆଉ ତା ସହିତ ଥିଲା କଖାରୁ ରାଇ ଆଉ ତା ସହିତ ଥିଲା ସବୁ ମିକ୍ସ ମିକ୍ସ ତରକାରୀ, ସବୁ ପରିବା ପକେଇ ନାଡ଼ି ପକେଇ ତରକାରୀ, ଆଉ ତା ସହିତ ଥିଲା ପାଳୁଅ ଭଜା। ସବୁ ଖିଆପିଆ ସରି ସାରିଲା ପରେ ପ୍ରଥମ କାମ ହେଲା ବାସନ ମାଜି ଦେଇଥିଲି ଆଉ ତା ସହିତ ଗ୍ୟାସ୍ ପୋଛି ଦେଇଥିଲି। ଗ୍ୟାସ୍ ପୋଛି ସାରିଲା ପରେ ଆଜି ମୋ ଝିଅ ଶୋଇନଥିଲା, ତ କିଛି କ୍ରାଫ୍ଟ କରିନଥିଲି। ଚାଲନ୍ତୁ ଶୁଣିବା ତାର କଥା।
ଅଣ୍ଡା ଖା। ଆଉ ଚିକେନ, ଚିକେନ ଖା। ଆଉ କଣ? ବାନାନା ଖା। ଆଉ କଣ? କଦଳୀ ଖା। ଆଉ କଣ? ଅଣ୍ଡା ଖା। ହଁ, କ୍ୟାରେଟ ଖା। ଅରେଞ୍ଜ ଖା। ବାଦାମ ଖା। ଚଟଣି ଖା। ଆଉ କଣ? ଆଉ କଣ କହୁନୁ? ଆଉ କଣ? ମଟନ, ମଟନ ଖା। ଆଉ ପିଆଜ, ପିଆଜ ଖା। ରସୁଣ, ରସୁଣ।
ମୋ ଝିଅ ତାର ଖେଳୁଥିଲା।
ଆଇଡିଆ।
ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଳେଇ ଆସିଥିଲି ମୋର ସିକ୍ରେଟ୍ ହେୟାର ଅଏଲ୍। ମାନେ ପ୍ରେଗନେନ୍ସି ପରେ ବହୁତ ହେୟାର ଫଲ୍ସ ହେଉଥିଲା, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ପ୍ୟାନ୍ ଏମିତି ବସେଇ ଦିଅନ୍ତୁ, ତା ସହିତ ନଡ଼ିଆ ତେଲ ପକେଇ ଦେଇଥିଲି। ନଡ଼ିଆ ତେଲ ପକେଇ ସାରିଲା ପରେ ଏଠି ରୋଜମେରୀ ଆଣ୍ଡ କରି ଲିଭ୍ସର, ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି, ଆପଣ ଚାହିଁଲେ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଆଉ ଏଇଟା ଗରମ ହେଇସାରିଲା ପରେ ମୁଁ ଏଇଥିରେ 2 ଚାମଚ ପକେଇ ଦେଇଥିଲି। ପକେଇ ସାରିଲା ପରେ ଟିକେ ଫୁଟି ସାରିଲା। ଫୁଟି ସାରିଲା ପରେ ମୁଁ ତା ଦେହରେ ମେଥି 2 ଚାମଚ ପକେଇ ଦେଇଥିଲି। ପକେଇ ସାରିଲା ପରେ ମେଥି ଟିକେ ସମୟ ଫୁଟି ସାରିଲା, ତା ଦେହରେ କଳା ଜିରା 2 ଚାମଚ ପକେଇଦେଲି। ପକେଇ ସାରିକି ଟିକେ ସମୟ ଫୁଟେଇ ଦିଅନ୍ତୁ। କିଛି ମିନିମମ୍ 5 6 ମିନିଟ୍ ଫୁଟେଇ ପାରିବେ। ଫୁଟି ସାରିଲା ପରେ ଏହାର ଯେତିକି ମେଥି, କଳା ଜିରା ଫୁଟି ସାରିଲା ପରେ ୟାକୁ ପ୍ରଥମେ ଓହ୍ଲେଇ ଦିଅନ୍ତୁ। ଏମିତି ଗୋଟେ ଷ୍ଟାଣ୍ଡରେ ଓହ୍ଲେଇ ଦିଅନ୍ତୁ, ଜଲ୍ଦି ଥଣ୍ଡା ହେଇଯିବ। ଆଉ ମୁଁ ମୋର ଏଠି ଭାଟିକାର ଗୋଟେ ଡବା ଥିଲା, ତ ମୁଁ ଏଥିରେ ହିଁ ଏଇ ସିକ୍ରେଟ୍ ଅଏଲକୁ ମୁଁ ମୋର କଣ୍ଟେନରରେ ରଖୁଛି। ଆଉ ଆକୁ ଛାଣି ଦେଇଥିବେ, ଛାଣି ଦେଇକି ଥଣ୍ଡା ହେଇସାରିଲା ପରେ ପୁରେଇ ଦେବେ। ଆଉ ଏଠି ମୋ ଇଭିନିଂର ଚାହା ପାଣି ବସେଇ ଦେଇଥିଲି, ସନ୍ଧ୍ୟା ଦେଇ ଦେଇଥିଲି, ଅଟା ଚକଟି ଦେଇଥିଲି। ଆଉ ଏଠି ମୋ ଝିଅ ତାର ଅଟା ବେଲି ଦଉଥିଲା। ଆଉ ଦ୍ୱିପହର ତରକାରୀ ଥିଲା, ତାକୁ ଗରମ କରିଦେଇଥିଲି, ଖାଇ ଦେଇଥିଲୁ। ଖାଇସାରିଲା ପରେ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।